ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରଥମ ବଂଶାବଳୀ 21 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି ପର୍ବର ମୁଖ୍ୟ ପ୍ରସଙ୍ଗ ହେଉଛି ଜନଗଣନା କରିବାରେ ଦାଉଦଙ୍କର ପାପ। ଏହି ପର୍ବରେ ଆମେ ଦାଉଦଙ୍କର ଏକ ମହାନ ପାପ ବିଷୟ ନେଇ ଲକ୍ଷ୍ୟ କରିବାକୁ ପାରିବା। କିନ୍ତୁ ଏହି ପାପ ଯଦିଓ ପାପ ହିସାବରେ ଗ୍ରହଣ କରାଯାଏ, ମାତ୍ର ଏହା ଦାଉଦଙ୍କର ପରିତ୍ରାଣରେ କୌଣସି ପ୍ରକାର ଆଞ୍ଚ ଆଣେ ନାହିଁ। ଆପଣ ଜାଣି ରଖନ୍ତୁ ଯେ ଏହି ବଂଶାବଳୀ ପୁସ୍ତକ ମଧ୍ୟରେ ଈଶ୍ୱରଙ୍କ ଦୃଷ୍ଟିକୋଣରୁ ନେଇ ସମସ୍ତ ବିବରଣୀ ଆମମାନଙ୍କୁ ପ୍ରଦାନ କରାଯାଇଅଛି। ଈଶ୍ୱର ଏହି ବଂଶାବଳୀ ମଧ୍ୟରେ ବତ୍ସେବା ସହିତ ଦାଉଦଙ୍କର ପାପ ବିଷୟ ନେଇ କୌଣସି ବିଷୟ ପ୍ରକାଶ କରିନାହାନ୍ତି, କାରଣ ସେ ଦାଉଦଙ୍କର ପାପକୁ କ୍ଷମା କରିବା ପରେ ସେହିସବୁକୁ ଆଉ ସ୍ମରଣରେ ଆଣନ୍ତି ନାହିଁ। କିନ୍ତୁ ଏହି ଅଂଶରେ ଜନଗଣନା କରିବା ନେଇ ଦାଉଦଙ୍କର ପାପକୁ ପ୍ରକାଶ କରନ୍ତି, କାରଣ ଏହା ଆତ୍ମିକ ସ୍ତରରେ ଘଟିଅଛି। ଏହା ଦାଉଦଙ୍କର ପରିତ୍ରାଣ ଉପରେ କୌଣସି ପ୍ରଭାବ ପକାଇପାରେ ନାହିଁ, ମାତ୍ର ଏହା ନିଶ୍ଚିତ ଭାବେ ଈଶ୍ୱରଙ୍କ ସହିତ ତାହାଙ୍କର ଓ ଇସ୍ରାଏଲ୍ ଜାତିର ବ୍ୟକ୍ତିଗତ ସମ୍ପର୍କକୁ କ୍ଷୁଣ୍ଣ କରିବାକୁ ଯାଉଅଛି। ତେବେ ଦେଖନ୍ତୁ, 21 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅନନ୍ତର ଶୟତାନ ଇସ୍ରାଏଲ୍ ପ୍ରତିକୂଳରେ ଠିଆ ହୋଇ ଇସ୍ରାଏଲ୍କୁ ଗଣନା କରିବା ପାଇଁ ଦାଉଦଙ୍କୁ ପ୍ରବର୍ତ୍ତାଇଲା। ବର୍ତ୍ତମାନ ଏଠାରେ ଆମେ ମୁଖ୍ୟ ଆସାମୀକି ଦେଖିବାକୁ ପାରୁଅଛୁ। ଏହା ଶୈତାନିକ। ଏହି ସମସ୍ତ ଘଟଣାର ପଛରେ ଶୟତାନ ଥିଲା। ଦାଉଦଙ୍କ ପାପ ଉପରେ ଏହା ଆଲୋକପାତ କରେ। ବତ୍ସେବା ସହିତ ଦାଉଦଙ୍କର ପାପ ଏକ ବ୍ୟକ୍ତିଗତ ପାପ ଥିଲା, ଯାହାକି ମାଂସିକ ଅଭିଳାଷଜନିତ ପାପ। କିନ୍ତୁ ସେ ତହିଁ ନିମନ୍ତେ ଅନୁତାପ କରିବାରୁ ପ୍ରଭୁ ତାହାଙ୍କୁ କ୍ଷମା ଦେଲେ ଓ ସେ ଆଉ ତାହା ସ୍ମରଣ କଲେ ନାହିଁ, ଯାହାକି ଆମେ ଗୀତ ସଂହିତା 51 ପର୍ବରେ ଉଲ୍ଲେଖ ହୋଇଥିବାର ଲକ୍ଷ୍ୟ କରିବାକୁ ପାରୁ। କିନ୍ତୁ ଏଠାରେ ଶୟତାନ ଇସ୍ରାଏଲ୍ର ପ୍ରତିକୂଳରେ ଠିଆ ହେଲା ଓ ଦାଉଦଙ୍କୁ ସେହି ଗଣନା କରିବା ନିମନ୍ତେ ପ୍ରବର୍ତ୍ତାଇଲା। 2 ପଦରେ ଲେଖା ଅଛି, ତହିଁରେ ଦାଉଦ ଯୋୟାବକୁ ଓ ଲୋକମାନଙ୍କ ଅଧିପତିମାନଙ୍କୁ କହିଲେ, ଯାଅ, ବେର୍ସେବାଠାରୁ ଦାନ ପର୍ଯ୍ୟନ୍ତ ଇସ୍ରାଏଲ୍କୁ ଗଣନା କରି ମୋ ନିକଟକୁ ସମ୍ବାଦ ଆଣ, ତହିଁରେ ମୁଁ ସେମାନଙ୍କର ସଂଖ୍ୟା ଜାଣିବି। ଆପଣଙ୍କର ମନେଥିବ ଯେ ମୋଶା ଦୁଇଟି ଘଟଣାରେ ଇସ୍ରାଏଲ୍ ସନ୍ତାନଗଣର ଗଣନା କରିଥିଲେ। ଗଣନା ପୁସ୍ତକରେ ଲେଖା ଅଛି ଯେ ମୋଶା ଇସ୍ରାଏଲ୍ ସନ୍ତାନଗଣର ସେହି ପ୍ରାନ୍ତର ଯାତ୍ରା ଆରମ୍ଭ ସମୟରେ ପ୍ରଥମ ଥର ପାଇଁ ଜନଗଣନା କରିଥିଲେ ଓ ସେହି ପ୍ରାନ୍ତର ଯାତ୍ରା ଶେଷରେ ଦ୍ୱିତୀୟ ଥର ପାଇଁ ଜନଗଣନା କରିଥିଲେ। କିନ୍ତୁ ସେହି ଗଣନାରେ କୌଣସି ତ୍ରୁଟି ନଥିଲା। ଅନ୍ତତଃ ପକ୍ଷେ ଈଶ୍ୱର ତହିଁରେ କୌଣସି ତ୍ରୁଟି ଦେଖିନଥିଲେ। କିନ୍ତୁ ଦାଉଦଙ୍କ ପକ୍ଷେ ସେପରି କରିବା ଉଚିତ ନଥିଲା। ତା'ଛଡ଼ା ଈଶ୍ୱର ତାହାଙ୍କୁ ସେହି ଜନଗଣନା କରିବା ନିମନ୍ତେ କହିନଥିଲେ। ମାତ୍ର ଦାଉଦ ସେମାନଙ୍କର ସଂଖ୍ୟା ଜାଣିବାକୁ ଚାହିଁଲେ, କାରଣ ସଦାପ୍ରଭୁଙ୍କ ଉପରେ ତାହାଙ୍କର ନିର୍ଭରତା ରହିଲା ନାହିଁ। 21 ପର୍ବର 3 ପଦରେ ଲେଖା ଅଛି, ଏଥିରେ ଯୋୟାବ କହିଲା, ଏବେ ଯେତେ ଅଛନ୍ତି ସଦାପ୍ରଭୁ ତହିଁର ଶତଗୁଣ ଅଧିକ ଆପଣା ଲୋକଙ୍କୁ ବୃଦ୍ଧି କରନ୍ତୁ। ମାତ୍ର ହେ ମୋ ପ୍ରଭୁ ମହାରାଜ, ସେ ସମସ୍ତେ କ'ଣ ମୋ ପ୍ରଭୁଙ୍କର ଦାସ ନୁହନ୍ତି? କାହିଁକି ମୋ ପ୍ରଭୁ ଏହା କରିବାକୁ ଚାହୁଁଅଛନ୍ତି? କାହିଁକି ସେ ଇସ୍ରାଏଲ୍ର ଅପରାଧର କାରଣ ହେବେ? ଏଠାରେ ଆମେ ଦେଖୁଛୁ ଯୋୟାବ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଦାଉଦଙ୍କର ଏପ୍ରକାର କାର୍ଯ୍ୟକୁ ପ୍ରତିରୋଧ କରିଥିଲେ। ପ୍ରକୃତରେ ଈଶ୍ୱର ସନ୍ତୁଷ୍ଟ ନଥିଲେ ଯେତେବେଳେ ଦାଉଦ ଜନଗଣନା କଲେ, କାରଣ ଦାଉଦ ପ୍ରଭୁଙ୍କଠାରେ ନିର୍ଭର କରିନଥିଲେ କି ତାହାଙ୍କଠାରେ ଆନନ୍ଦ କରିନଥିଲେ, ମାତ୍ର ସେ ନିଜର ଶକ୍ତି ବା ସାମର୍ଥ୍ୟ ଉପରେ ନିର୍ଭର କଲେ। ତେଣୁକରି ଯେଉଁ ବିଷୟ ତାହାଙ୍କୁ ଜନଗଣନା ନିମନ୍ତେ ଚାଳନା ଦେଇଥିଲା, ତାହା ଥିଲା ଅବିଶ୍ୱାସର ପାପ, କାରଣ ଦାଉଦ ସଂଖ୍ୟା ଉପରେ ନିର୍ଭର କରିଥିଲେ, ମାତ୍ର ଈଶ୍ୱରଙ୍କ ଉପରେ ନିର୍ଭର କରିନଥିଲେ। ଏହାପରେ 21 ପର୍ବର 4 ପଦରୁ 6 ପଦ ମଧ୍ୟରେ ଲେଖା ଅଛି, ତଥାପି ଯୋୟାବ ପ୍ରତି ରାଜାଙ୍କର ବାକ୍ୟ ପ୍ରବଳ ହେଲା। ଏହେତୁ ଯୋୟାବ ପ୍ରସ୍ଥାନ କରି ସମୁଦାୟ ଇସ୍ରାଏଲ୍ ମଧ୍ୟରେ ଭ୍ରମଣ କରି ଜିରୁସାଲାମରେ ଉପସ୍ଥିତ ହେଲା। ପୁଣି ଯୋୟାବ ଦାଉଦଙ୍କ ନିକଟରେ ଗଣିତ ଲୋକମାନଙ୍କର ସଂଖ୍ୟା ସମର୍ପଣ କଲା। ତହିଁରେ ସମସ୍ତ ଇସ୍ରାଏଲ୍ର 11 ଲକ୍ଷ ଖଡ଼ଗଧାରୀ ଲୋକ ଓ ଜିହୁଦାର 4,70,000 ଖଡ଼ଗଧାରୀ ଲୋକ ଥିଲେ। ମାତ୍ର ସେ ସେମାନଙ୍କ ମଧ୍ୟରେ ଲେବି ଓ ବିନ୍ୟାମିନ୍ ଲୋକମାନଙ୍କୁ ଗଣନା କଲା ନାହିଁ, କାରଣ ଯୋୟାବ ପ୍ରତି ରାଜାଙ୍କର ବାକ୍ୟ ଘୃଣାଯୋଗ୍ୟ ଥିଲା। ଇସ୍ରାଏଲ୍ର 11 ଲକ୍ଷ ଖଡ଼ଗଧାରୀ ଲୋକ ଓ ଜିହୁଦାର 4,70,000 ଖଡ଼ଗଧାରୀ ଲୋକ ଥିଲେ। ମାତ୍ର ମୂଷା ଯେତେବେଳେ ଗଣନା କରିଥିଲେ, ସେତେବେଳେ 603,000 ଲୋକ ଥିଲେ। ତେଣୁକରି ମୋଶାଙ୍କ ସମୟଠାରୁ ଦାଉଦଙ୍କ ସମୟର ଲୋକ ସଂଖ୍ୟା ଅଧିକ ଥିଲା। ବାସ୍ତବରେ ଏଠାରେ ଆମେ ଦାଉଦଙ୍କ ଜୀବନରେ ଏକ ମହାନ ଭିନ୍ନତା ଲକ୍ଷ୍ୟ କରୁଅଛୁ। ଦାଉଦ ଯେତେବେଳେ ମେଷପାଳକ ଥିଲେ, ସେତେବେଳେ ସେ ଜଣେ ବାଳକ ହେଲେ ମଧ୍ୟ ସେହି ପଲେଷ୍ଟୀୟମାନଙ୍କ ବୀର ଗଲିଆତକୁ ଇସ୍ରାଏଲର ସଦାପ୍ରଭୁଙ୍କ ନାମକୁ ନିନ୍ଦା କରିବାର ଦେଖି ତାହାକୁ ଏକ ଛାଟିଣୀ ପଥରରେ ମାରି ଶୁଆଇ ଦେଇଥିଲେ। କିନ୍ତୁ ସେତେବେଳେ ସେ କାହାର ସହାୟତା ଲୋଡ଼ିନଥିଲେ କି ଜନସଂଖ୍ୟା ଉପରେ ନିର୍ଭର କରିନଥିଲେ, ମାତ୍ର ଈଶ୍ୱରଙ୍କ ଉପରେ ନିର୍ଭର କରି ସେହି ଗଲିଆତ ସହିତ ଯୁଦ୍ଧ କଲେ ଓ ତାହାକୁ ମଧ୍ୟ ପରାସ୍ତ କଲେ। କିନ୍ତୁ ଦୁଃଖର ବିଷୟ, ଏଠାରେ ସେ ସଦାପ୍ରଭୁଙ୍କ ଉପରେ ନିର୍ଭର ନ କରି ଲୋକବଳ ଉପରେ ନିର୍ଭର କରୁଅଛନ୍ତି। କିନ୍ତୁ ଈଶ୍ୱର ତହିଁରେ ସନ୍ତୁଷ୍ଟ ନଥିଲେ। ଆଜି ଅନେକ ଏହିପରି ଅଛନ୍ତି ଯେଉଁମାନେ କି ନିଜର ଶକ୍ତି, ବାହୁବଳ, ଅର୍ଥ ବା ଲୋକବଳ ଉପରେ ନିର୍ଭର କରନ୍ତି, ମାତ୍ର ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତି ନାହିଁ। ସେମାନେ ସଂଖ୍ୟା ଉପରେ ନିର୍ଭର କରନ୍ତି, କିନ୍ତୁ ଖ୍ରୀଷ୍ଟଙ୍କ ଉପରେ ନିର୍ଭର କରନ୍ତି ନାହିଁ। ସେମାନେ କମ୍ପ୍ୟୁଟର ଉପରେ ନିର୍ଭର କରନ୍ତି, ମାତ୍ର ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତି ନାହିଁ। କିନ୍ତୁ ଦାଉଦ ଏହି ଘଟଣା ମଧ୍ୟ ଦେଇ ଏକ ମହାନ ଶିକ୍ଷା ପାଇଥିଲେ। ସେଥିପାଇଁ ଗୀତ ସଂହିତା 118 ପର୍ବର 8 ଓ 9 ପଦରେ ସେ ଏହିପରି ପ୍ରକାଶ କରନ୍ତି, ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ଅଧିପତିମାନଙ୍କ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ଏପରିକି ଗୀତ ସଂହିତା 71 ପର୍ବର ପ୍ରଥମ ପଦରେ ଲେଖା ଅଛି, ହେ ସଦାପ୍ରଭୁ, ମୁଁ ତୁମର ଶରଣ ନେଇଅଛି, ମୋତେ କେବେ ଲଜ୍ଜିତ ହେବାକୁ ଦିଅ ନାହିଁ। ଆମେ ପ୍ରତ୍ୟେକ ନିଜ ନିଜକୁ ଏହି ପ୍ରଶ୍ନ କରିବା ଉଚିତ, ମୁଁ କ'ଣ ଈଶ୍ୱରଙ୍କ ଉପରେ ନିର୍ଭର କରେ? ମୁଁ କ'ଣ ଈଶ୍ୱରଙ୍କଠାରେ ବିଶ୍ୱାସ କରେ? କିନ୍ତୁ ବିଶ୍ୱାସ ବିନା ତାହାଙ୍କର ସନ୍ତୋଷପାତ୍ର ହେବା ଅସମ୍ଭବ। ଏପରିକି ରୋମୀୟ 14 ପର୍ବର 23 ପଦରେ ଲେଖା ଅଛି, ଆଉ ଯାହା କିଛି ବିଶ୍ୱାସରୁ ହୁଏ ନାହିଁ ତାହା ପାପ। ଏହା ହିଁ ଥିଲା ଦାଉଦଙ୍କର ପାପ ଓ ଏହା ପ୍ରକୃତ ପାପ। ଦାଉଦ ସଙ୍ଗେ ସଙ୍ଗେ ଦେଖିବାକୁ ପାରିଲେ ଯେ ସେ କେତେ ଭୟଙ୍କର ପାପ କରିଅଛନ୍ତି। କିନ୍ତୁ ଏଥିନିମନ୍ତେ ଦାଉଦଙ୍କୁ ଶାସ୍ତି ମଧ୍ୟ ପସନ୍ଦ କରିବାକୁ ପଡ଼ିଲା। ଦେଖନ୍ତୁ, 21 ପର୍ବର 7 ଓ 8 ପଦରେ ଲେଖା ଅଛି, ଆଉ ପରମେଶ୍ୱର ଏହି କାର୍ଯ୍ୟରେ ଅସନ୍ତୁଷ୍ଟ ହେଲେ, ଏହେତୁ ସେ ଇସ୍ରାଏଲକୁ ଆଘାତ କଲେ। ତେଣୁ ଦାଉଦ ପରମେଶ୍ୱରଙ୍କୁ କହିଲେ, ଏହି କର୍ମ କରିବାରେ ମୁଁ ମହାପାପ କରିଅଛି, ମାତ୍ର ଏବେ ମୁଁ ବିନୟ କରୁଅଛି, ନିଜ ଦାସର ଅପରାଧ କ୍ଷମା କର, କାରଣ ମୁଁ ଅତି ମୂର୍ଖର କର୍ମ କରିଅଛି। ଦାଉଦ ନିଜର ପାପ ନିମନ୍ତେ ଅନୁତାପ କରୁଅଛନ୍ତି ଓ ତାହା ସ୍ୱୀକାର କରୁଅଛନ୍ତି। ପ୍ରିୟ ବନ୍ଧୁ, ଆମେ ପାପ କରିପାରୁ, ମାତ୍ର ପ୍ରଭୁ ଚାହାନ୍ତି ଆମମାନଙ୍କର ସ୍ୱୀକାରୋକ୍ତି। କିନ୍ତୁ ଅନେକ ସମୟରେ ଆମ୍ଭମାନଙ୍କୁ ଆମମାନଙ୍କର ପାପର ପ୍ରତିଫଳ ଭୋଗ କରିବାକୁ ପଡ଼ିଥାଏ। ଦେଖନ୍ତୁ, ଈଶ୍ୱର ବର୍ତ୍ତମାନ ଦାଉଦଙ୍କ ସମ୍ମୁଖରେ ସେହି ତିନୋଟି ଶାସ୍ତି ମଧ୍ୟରୁ କୌଣସି ଗୋଟିଏ ଶାସ୍ତିକୁ ପସନ୍ଦ କରିବା ନିମନ୍ତେ କହୁଅଛନ୍ତି। 21 ପର୍ବର 9 ପଦରୁ 12 ପଦ ମଧ୍ୟରେ ଲେଖା ଅଛି, ଏଥିରେ ସଦାପ୍ରଭୁ ଦାଉଦଙ୍କର ଦର୍ଶକ ଗାଦକୁ କହିଲେ, ଯାଅ ଦାଉଦକୁ କୁହ, ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ତୁମ୍ଭ ଆଗରେ ତିନି କଥା ରଖୁଅଛୁ, ତହିଁ ମଧ୍ୟରୁ ଆପଣା ପାଇଁ ଗୋଟିଏ ମନୋନୀତ କର, ତାହା ହିଁ ଆମ୍ଭେ ତୁମ୍ଭ ପ୍ରତି କରିବୁ। ତହିଁରେ ଗାଦ୍ ଦାଉଦଙ୍କ ନିକଟକୁ ଆସି ତାଙ୍କୁ କହିଲା, ସଦାପ୍ରଭୁ ଏହି କଥା କହନ୍ତି, ଯାହା ତୁମ୍ଭର ଇଚ୍ଛା ତାହା ଗ୍ରହଣ କର। 3 ବର୍ଷ ଦୁର୍ଭିକ୍ଷ ହେବ, ଅବା ତୁମ୍ଭେ ଆପଣା ବିପକ୍ଷମାନଙ୍କ ସମ୍ମୁଖରେ 3 ମାସ ପର୍ଯ୍ୟନ୍ତ କ୍ଷୀଣ ହୁଅନ୍ତେ ତୁମ ଶତ୍ରୁମାନଙ୍କ ଖଡ଼ଗ ତୁମକୁ ଧରିବ, କିଅବା 3 ଦିନ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ଖଡ଼ଗ ଭ୍ରମଣ କରିବ, ଅର୍ଥାତ୍ ଦେଶରେ ମହାମାରୀ ହେବ ଓ ଇସ୍ରାଏଲର ସମସ୍ତ ଅଞ୍ଚଳରେ ସଦାପ୍ରଭୁଙ୍କ ଦୂତ ବିନାଶ କରିବ। ମୋ ପ୍ରେରଣକର୍ତ୍ତାଙ୍କୁ ମୁଁ ଫେରି କି ଉତ୍ତର ଦେବି, ତାହା ଏବେ ବିବେଚନା କର। ଏଠାରେ ସେହି ଶାସ୍ତି ସମସ୍ତ ଦାଉଦଙ୍କ ନିକଟରେ ଉପସ୍ଥାପିତ କରାଯାଇଅଛି, ଯେପରି ସେ ତହିଁ ମଧ୍ୟରୁ କୌଣସି ଗୋଟିକୁ ପସନ୍ଦ କରିବେ। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ଦାଉଦଙ୍କର ପ୍ରତ୍ୟୁତ୍ତର। ଏହା ଅତି ଚମତ୍କାର, କାରଣ ଦାଉଦ ଜଣେ ମହାନ ବ୍ୟକ୍ତି ଥିଲେ। ସେ ଆପଣଙ୍କ ଓ ମୋ ପରି ଜଣେ ମନୁଷ୍ୟ ଥିଲେ। ସେ ଯଦିଓ ପାପ କରିଥିଲେ, ମାତ୍ର ସେ ତାହାଙ୍କର ପରିତ୍ରାଣ ହରାଇ ନଥିଲେ କି ଈଶ୍ୱରଙ୍କର ସହଭାଗିତାରୁ ବଞ୍ଚିତ ହୋଇନଥିଲେ। ଦେଖନ୍ତୁ, 13 ପଦରେ ଲେଖା ଅଛି, ତହିଁରେ ଦାଉଦ ଗାଦକୁ କହିଲେ, ମୁଁ ବଡ଼ ଅକଳରେ ପଡ଼ିଲି, ମୁଁ ସଦାପ୍ରଭୁଙ୍କ ହସ୍ତରେ ପଡ଼େ, କାରଣ ତାହାଙ୍କର ଦୟା ଅତି ପ୍ରଚୁର, ମାତ୍ର ମୁଁ ମନୁଷ୍ୟ ହସ୍ତରେ ନ ପଡ଼େ। ଦାଉଦଙ୍କର ଏହା ଅତି ଚମତ୍କାର ପ୍ରତ୍ୟୁତ୍ତର ଥିଲା। ସେ ଈଶ୍ୱରଙ୍କୁ ଜାଣିଥିଲେ, ସେ ଈଶ୍ୱରଙ୍କ ଦୟା ତଥା ଅନୁଗ୍ରହକୁ ଜାଣିଥିଲେ। ସେ ତାହାଙ୍କର ଅତୀତ ଜୀବନରେ ଈଶ୍ୱରଙ୍କ ଶକ୍ତିର କାର୍ଯ୍ୟକୁ ଜାଣିପାରିଥିଲେ। ବର୍ତ୍ତମାନ ସେ ନିଜର ଦୁର୍ବଳତାକୁ ଜାଣିପାରୁଛନ୍ତି। ସେ ଯେ ଈଶ୍ୱରଙ୍କ ଉପରେ ନିର୍ଭର ନ କରି ବଡ଼ ଭୁଲ କରିଛନ୍ତି, ତାହା ସେ ନିଜେ ବୁଝିପାରୁଛନ୍ତି। ତେଣୁକରି ସେ କହୁଛନ୍ତି, ମୁଁ ଈଶ୍ୱରଙ୍କ ହସ୍ତରେ ପଡ଼େ, ମାତ୍ର ମନୁଷ୍ୟ ହସ୍ତରେ ନ ପଡ଼େ। କାରଣ ସେ ଜାଣନ୍ତି ଈଶ୍ୱରଙ୍କ ହସ୍ତରେ ପଡ଼ିଲେ ସେ ତାହାଙ୍କଠାରୁ ଅନୁଗ୍ରହ ତଥା ଦୟା ପ୍ରାପ୍ତ ହେବେ, ମାତ୍ର ମନୁଷ୍ୟ ହସ୍ତରେ ପଡ଼ିଲେ ସେ ବିନଷ୍ଟ ହେବେ। କିନ୍ତୁ ଅନେକ ଆଜି ସମସ୍ୟା ଆସିଲେ ମନୁଷ୍ୟ ଉପରେ ନିର୍ଭର କରନ୍ତି, ମାତ୍ର ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତି ନାହିଁ। କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ଈଶ୍ୱର କେବଳ ମନୁଷ୍ୟକୁ ଉଦ୍ଧାର କରିପାରନ୍ତି। ଗୀତ ସଂହିତା 103 ପର୍ବର 10 ଓ 11 ପଦରେ ଲେଖା ଅଛି, ସେ ଆମ୍ଭମାନଙ୍କ ପାପ ପ୍ରମାଣେ ଆମମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି, କିମ୍ବା ଆମ୍ଭମାନଙ୍କ ଅଧର୍ମାନୁସାରେ ଆମମାନଙ୍କୁ ପ୍ରତିଫଳ ଦେଇନାହାନ୍ତି। କାରଣ ପୃଥିବୀରୁ ଆକାଶମଣ୍ଡଳ ଯେମନ୍ତ ଉଚ୍ଚ, ତେମନ୍ତ ତାହାଙ୍କ ଭୟକାରୀମାନଙ୍କ ପ୍ରତି ତାହାଙ୍କ ଦୟା ମହତ୍। ଈଶ୍ୱର ଯଦିଓ ଆମମାନଙ୍କର ପାପର ପ୍ରତିଫଳ ଆମମାନଙ୍କୁ ଭୋଗ କରିବାକୁ ଦିଅନ୍ତି, ମାତ୍ର ସେ ଆମମାନଙ୍କୁ ତାହାଙ୍କର ମହାଦୟାରେ ଉଦ୍ଧାର କରନ୍ତି। ପରିତ୍ରାଣ ସାଧନ କରିବାରେ ଈଶ୍ୱର ଦୟାଳୁ ଅଟନ୍ତି ଓ ସେ ଆଜି ଜଗତକୁ ପ୍ରେମ କରିବାରୁ ଏହି ନଷ୍ଟକଳ୍ପ ଜଗତ ପ୍ରତି ତାହାଙ୍କର ଅନୁଗ୍ରହ ପ୍ରକାଶ କରିଅଛନ୍ତି। କାରଣ ଈଶ୍ୱରଙ୍କ ଅନୁଗ୍ରହ ଲାଗି ଆମମାନେ ରକ୍ଷାପ୍ରାପ୍ତ ହୋଇଅଛୁ। ଯଦି ସେ ଆଜି ଆମମାନଙ୍କୁ ଆମମାନଙ୍କର ପାପ ଅନୁଯାୟୀ ବିଚାର କରିଥାନ୍ତେ, ତାହେଲେ ଆମମାନେ ମୁହୂର୍ତ୍ତେ ମାତ୍ର ଏହି ଜଗତରେ ବଞ୍ଚିନଥାନ୍ତୁ। କିନ୍ତୁ ଈଶ୍ୱର ଯଦିଓ ଦୀର୍ଘ ସହିଷ୍ଣୁ, ମାତ୍ର ସେ ଚିରସହିଷ୍ଣୁ ନୁହନ୍ତି। ସେ ଯଦିଓ ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ଏହି ଜଗତ ପ୍ରତି ତାହାଙ୍କର ଅସୀମ ଅନୁଗ୍ରହ ପ୍ରଦାନ କରିଅଛନ୍ତି, ମାତ୍ର ସେ ମଧ୍ୟ ଖ୍ରୀଷ୍ଟଙ୍କ ଦ୍ୱାରା ଏହି ଜଗତର ବିଚାର କରିବାକୁ ଯାଉଅଛନ୍ତି। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ ହୋଇ ଏହି ଜଗତକୁ ଆଗମନ କରୁଅଛନ୍ତି ଏହି ଜଗତର ବିଚାର କରିବା ପାଇଁ। ଏହାପରେ 21 ପର୍ବର 14ରୁ 17 ପଦ ମଧ୍ୟରେ ଲେଖା ଅଛି, ତହୁଁ ସଦାପ୍ରଭୁ ଇସ୍ରାଏଲ୍ ଉପରେ ମହାମାରୀ ପଠାଇଲେ, ତହିଁରେ ଇସ୍ରାଏଲ୍ ମଧ୍ୟରୁ 70,000 ଲୋକ ମାରା ପଡ଼ିଲେ। ଏଉତାରେ ପରମେଶ୍ୱର ଯିରୂଶାଲମ ବିନାଶ କରିବା ପାଇଁ ସେଠାକୁ ଦୂତ ପଠାଇଲେ। ଆଉ ସେ ବିନାଶ କରିବାକୁ ଉଦ୍ୟତ ହେବା ସମୟରେ ସଦାପ୍ରଭୁ ଦୃଷ୍ଟିପାତ କଲେ ଓ ସେହି ବିପଦ ସକାଶୁ ଦୁଃଖିତ ହୋଇ ସେହି ବିନାଶକ ଦୂତକୁ କହିଲେ, ଯଥେଷ୍ଟ ହେଲା, ଏବେ ତୁମ ହସ୍ତ ସଙ୍କୁଚିତ କର। ତେବେ ସଦାପ୍ରଭୁଙ୍କ ସେହି ଦୂତ ଯିବୂଷୀୟ ଅରଣର ଶସ୍ୟମର୍ଦ୍ଦନ ସ୍ଥାନ ନିକଟରେ ଠିଆ ହେଲା। ତହୁଁ ଦାଉଦ ଅନାଇ ସଦାପ୍ରଭୁଙ୍କ ଦୂତକୁ ପୃଥିବୀ ଓ ଆକାଶ ମଧ୍ୟରେ ଠିଆ ହୋଇ ଆପଣା ହସ୍ତରେ ନିଷ୍କୋଷ ଖଡ଼୍ଗ ଯିରୂଶାଲମ ଉପରେ ପ୍ରସାରିତ କରିଥିବାର ଦେଖିଲେ। ସେତେବେଳେ ଅଖା ବସ୍ତ୍ର ପରିହିତ ଦାଉଦ ଓ ପ୍ରାଚୀନମାନେ ମୁହଁ ମାଡ଼ି ପଡ଼ିଲେ। ପୁଣି ଦାଉଦ ପରମେଶ୍ୱରଙ୍କୁ କହିଲେ, ଲୋକ ଗଣନା କରିବାକୁ ଯେ ଆଜ୍ଞା ଦେଲା ସେ କ'ଣ ମୁଁ ନୁହେଁ? ମୁଁ ସିନା ପାପ କରିଅଛି ଓ ଅତି ଦୁଷ୍କର୍ମ କରିଅଛି, ମାତ୍ର ଏହି ମେଷଗଣ କ'ଣ କଲେ? ବିନୟ କରୁଅଛି, ହେ ସଦାପ୍ରଭୁ ଆମ୍ଭ ପରମେଶ୍ୱର, ତୁମ୍ଭ ହସ୍ତ ମୋ ପ୍ରତିକୂଳରେ ଓ ମୋ ପିତୃଗୃହ ପ୍ରତିକୂଳରେ ହେଉ, ମାତ୍ର ତୁମ୍ଭର ଲୋକମାନଙ୍କୁ ପ୍ରହାର କରିବା ପାଇଁ ସେମାନଙ୍କ ପ୍ରତିକୂଳରେ ନ ହେଉ। ଲକ୍ଷ୍ୟ କରନ୍ତୁ ଦାଉଦଙ୍କର ଚମତ୍କାର ପ୍ରାର୍ଥନା। ସେ ନିଜର ପାପ ନିମନ୍ତେ ପୂରାପୂରି ନିଜ ଉପରେ ସମସ୍ତ ଦୋଷ ବହନ କରନ୍ତି। ଦାଉଦଙ୍କର ଜୀବନରେ ଆମେ ଏଠାରେ ଏକ ବାସ୍ତବ ପରିବର୍ତ୍ତନ ଦେଖୁଅଛୁ। ସେ ସେହି ଅପରାଧର ପ୍ରତିଫଳ ଅନ୍ୟ ଉପରେ ଲଦି ଦେବାକୁ ଚାହୁଁନାହାନ୍ତି, ମାତ୍ର ନିଜ ଉପରେ ନେଉଅଛନ୍ତି। ସେ କହନ୍ତି, ପ୍ରଭୁ, ମୁଁ ସେହି ପାପର ଭାଗୀ ଓ ମୋତେ ପ୍ରତିଫଳ ଦେଉନ୍ତୁ, ମାତ୍ର ମୋହର ଲୋକମାନଙ୍କ ପ୍ରତି ନ ବର୍ତ୍ତାନ୍ତୁ। ମୁଁ ପାପ କରିଅଛି, ତେଣୁ ମୋତେ ପ୍ରତିଫଳ ଦିଅନ୍ତୁ। ତେବେ ଦେଖନ୍ତୁ ଦାଉଦ ବର୍ତ୍ତମାନ କିପରି ସେହି ଅରଣନର ଶସ୍ୟ ମର୍ଦ୍ଦନ ସ୍ଥାନକୁ କ୍ରୟ କରିବା ପାଇଁ ଯାଉଅଛନ୍ତି। 21 ପର୍ବର 18 ପଦରୁ 21 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେତେବେଳେ ସଦାପ୍ରଭୁଙ୍କ ଦୂତ ଦାଉଦଙ୍କୁ କହିବା ପାଇଁ ଗାଦକୁ ଆଜ୍ଞା କଲେ ଯେ, ଦାଉଦ ଯାଇ ଯିବୂଷୀୟ ଅରଣନର ଶସ୍ୟମର୍ଦ୍ଦନ ସ୍ଥାନରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ସ୍ଥାପନ କରୁ। ତେଣୁ ସଦାପ୍ରଭୁଙ୍କ ନାମରେ କଥିତ ଗାଦର ବାକ୍ୟାନୁସାରେ ଦାଉଦ ଗଲେ। ସେତେବେଳେ ଅରଣନ ଗହମ ମଳୁଥିଲା। ପୁଣି ସେ ମୁଖ ଫେରାଇ ଦୂତଙ୍କୁ ଦେଖିଲା, ତହୁଁ ତାହାର ସଙ୍ଗେ ଥିବା ଚାରି ପୁତ୍ର ଲୁଚିଲେ। ଆଉ ଦାଉଦ ଅରଣନ ନିକଟକୁ ଆସୁ ଆସୁ ଅରଣନ ଅନାଇ ଦାଉଦଙ୍କୁ ଦେଖନ୍ତେ ଶସ୍ୟମର୍ଦ୍ଦନ ସ୍ଥାନରୁ ବାହାରି ଆସି ଦାଉଦଙ୍କ ନିକଟରେ ମୁହଁ ମାଡ଼ି ଭୂମିଷ୍ଠ ପ୍ରଣାମ କଲା। ଏହି ଶସ୍ୟମର୍ଦ୍ଦନ ସ୍ଥାନ ମୋରିଆ ପର୍ବତ ଉପରେ ଥିଲା, ଯେଉଁଠାରେ କି ବର୍ତ୍ତମାନ ଓମାରର ମସଜିଦ୍ ଛିଡ଼ା ହୋଇଅଛି। ତାହା ହିଁ ହେଉଛି ପୁରାତନ ମନ୍ଦିରର ଅଞ୍ଚଳ। ତେଣୁକରି ଏଠାରେ ଆମେ ଦେଖିବାକୁ ପାରୁଛୁ ଯେ ସେହି ଶସ୍ୟମର୍ଦ୍ଦନ ସ୍ଥାନକୁ ମନ୍ଦିର ନିମନ୍ତେ ପ୍ରକୃତରେ ଦାଉଦ ପସନ୍ଦ କରିନଥିଲେ, ମାତ୍ର ଈଶ୍ୱର ପସନ୍ଦ କରିଥିଲେ ଓ ଦାଉଦ ତାହାଙ୍କ ସହିତ ଏହାକୁ ଅଧିକାର କରିଥିଲେ। ତେବେ ଏଥିପୂର୍ବରୁ ମୁଁ ଆପଣଙ୍କୁ କହିସାରିଛି ଯେ ଏହି ମୋରିଆ ପର୍ବତ ଏପରି ଏକ ସ୍ଥାନ ଥିଲା, ଯେଉଁ ସ୍ଥାନରେ ଅବ୍ରାହମ ଆପଣା ପୁତ୍ର ଇସାହାକକୁ ବଳିଦାନ ରୂପେ ଉତ୍ସର୍ଗ କଲେ ଓ ତହିଁର ଅନ୍ୟ ପାର୍ଶ୍ୱରେ ଗଲଗଥା ବୋଲି ଏକ ସ୍ଥାନ ଥିଲା, ଯାହାକୁ କପାଳ ସ୍ଥଳ ବୋଲି କହନ୍ତି, ଯେଉଁଠାରେ କି ଈଶ୍ୱର ଆପଣା ପୁତ୍ରଙ୍କୁ ବଳିଦାନ ରୂପେ ଉତ୍ସର୍ଗ କଲେ। ତେଣୁକରି ଆପଣ ଦେଖନ୍ତୁ, ଈଶ୍ୱର ଅରଣନର ସେହି ମୋରିଆ ପର୍ବତର ଶସ୍ୟ ମର୍ଦ୍ଦନ ସ୍ଥାନକୁ ପସନ୍ଦ କରିଥିଲେ, ଯେଉଁଠାରେ କି ସେ ମନ୍ଦିର ବଳିଦାନର ବିଷୟ ଓ ଶେଷରେ ସେହି ମେଷଶାବକ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ମୃତ୍ୟୁକୁ ଆଗରୁ ଲକ୍ଷ୍ୟ କରି ଅବ୍ରାହମକୁ ତାହାଙ୍କର ପୁତ୍ର ଇସାହାକକୁ ସେହି ସ୍ଥାନକୁ ନେଇ ବଳିଦାନ ନିମନ୍ତେ ଉତ୍ସର୍ଗ କରିବାକୁ କହିଥିଲେ। 21 ପର୍ବର 22 ଓ 23 ପଦରେ ଏହିପରି ଲେଖା ଅଛି, ତେବେ ଦାଉଦ ଅରଣନଙ୍କୁ କହିଲେ, ମୋତେ ଏହି ଶସ୍ୟ ମର୍ଦ୍ଦନ ସ୍ଥାନ ଦିଅ, ମୁଁ ତହିଁରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କରିବି। ସମ୍ପୂର୍ଣ୍ଣ ମୂଲ୍ୟ ନେଇ ତାହା ମୋତେ ଦିଅ, ତହିଁରେ ଲୋକମାନଙ୍କ ମଧ୍ୟରୁ ମହାମାରୀ ନିବୃତ୍ତ ହେବ। ତହୁଁ ଅରଣନ ଦାଉଦଙ୍କୁ କହିଲା, ନେଉନ୍ତୁ ଓ ମୋ ପ୍ରଭୁ ମହାରାଜାଙ୍କୁ ଯାହା ଭଲ ଦିଶେ ତାହା କରନ୍ତୁ। ଦେଖନ୍ତୁ, ମୁଁ ହୋମବଳି ନିମନ୍ତେ ଏହି ବୃଷ ସବୁ ଓ କାଷ୍ଠ ନିମନ୍ତେ ଏହି ମର୍ଦ୍ଦନ ଯନ୍ତ୍ର ଓ ଭକ୍ଷ୍ୟ ନୈବେଦ୍ୟ ନିମନ୍ତେ ଏହି ଗହମ ଦେଉଅଛି। ମୁଁ ସବୁ ଦେଉଅଛି। ଏହି ଅରଣନ ଅତି ବଦାନ୍ୟ ବ୍ୟକ୍ତି ଥିଲା। ସେ ସେହି ସମ୍ପତ୍ତିକୁ ଉତ୍ସର୍ଗ କରିବା ସଙ୍ଗେ ସଙ୍ଗେ ଅମଳ କରିଥିବା ସେହି ଗହମ ସବୁକୁ ମଧ୍ୟ ଦେଇଦେଇଥିଲା, ଯାହାକୁ ନେଇ ଦାଉଦ ଭକ୍ଷ୍ୟ ନୈବେଦ୍ୟ ରୂପେ ଉତ୍ସର୍ଗ କରିଥିଲେ ଓ ଏଥିସହିତ ମଧ୍ୟ ସେ ହୋମବଳି ନିମନ୍ତେ ବୃଷ ସବୁ ଓ କାଷ୍ଠ ମଧ୍ୟ ଦେଲା। ଏହି ବ୍ୟକ୍ତି ଦାଉଦଙ୍କ ନିକଟରେ ସବୁକିଛି ଉତ୍ସର୍ଗ କରିଦେଲା। ମାତ୍ର ଶୁଣନ୍ତୁ ବର୍ତ୍ତମାନ ଦାଉଦ ତାହାକୁ କ'ଣ କହନ୍ତି। 24 ପଦରେ ଲେଖା ଅଛି, ଏଥିରେ ଦାଉଦ ରାଜା ଅରଣନଙ୍କୁ କହିଲେ, ନା, ମାତ୍ର ମୁଁ ଅବଶ୍ୟ ପୂର୍ଣ୍ଣ ମୂଲ୍ୟ ଦେଇ ତାହା କିଣିବି, କାରଣ ଯାହା ତୁମ୍ଭର ତାହା ମୁଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନେବି ନାହିଁ କିମ୍ବା ବିନା ମୂଲ୍ୟର ହୋମବଳି ଉତ୍ସର୍ଗ କରିବି ନାହିଁ। ଦାଉଦ ସେହିସବୁ ଜିନିଷକୁ ଈଶ୍ୱରଙ୍କ ନିମନ୍ତେ ଉତ୍ସର୍ଗ କରିବା ପାଇଁ ମନା କଲେ, ଯେଉଁ ଜିନିଷ ନିମନ୍ତେ ତାହାଙ୍କୁ କିଛି ମୂଲ୍ୟ ଦେବାକୁ ପଡ଼ିନଥିଲା। ଏହାପରେ 21 ପର୍ବର 25ରୁ 27 ପଦ ମଧ୍ୟ ଲେଖା ଅଛି, ତହୁଁ ଦାଉଦ ସେହି ସ୍ଥାନ ନିମନ୍ତେ 600 ସେକଲ ସୁନା ତଉଲ କରି ଅର୍ଣ୍ଣନକୁ ଦେଲେ। ପୁଣି ଦାଉଦ ସେ ସ୍ଥାନରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କରି ହୋମବଳି ଓ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କଲେ, ଆଉ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ତହିଁରେ ସେ ହୋମବଳିର ବେଦୀ ଉପରେ ଅଗ୍ନି ଦ୍ୱାରା ଆକାଶରୁ ତାଙ୍କୁ ଉତ୍ତର ଦେଲେ। ପୁଣି ସଦାପ୍ରଭୁ ଦୂତଙ୍କୁ ଆଜ୍ଞା କଲେ, ତହିଁରେ ସେ ଆପଣା ଖଡ଼ଗ ପୁନର୍ବାର ତହିଁର କୋଷରେ ରଖିଲା। ଦାଉଦ ସେହି ଶସ୍ୟ ମର୍ଦ୍ଦନ ସ୍ଥାନ ନିମନ୍ତେ ସମ୍ପୂର୍ଣ୍ଣ ମୂଲ୍ୟ ଦେଲେ ଓ ସେହି ସ୍ଥାନରେ ସେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ ଉତ୍ସର୍ଗ କଲେ। ସେହି ସ୍ୱର୍ଗରୁ ଆଗତ ଅଗ୍ନି ପ୍ରକାଶ କରେ ଯେ ଈଶ୍ୱର ଦାଉଦଙ୍କର ବଳିଦାନକୁ ଗ୍ରହଣ କଲେ ଓ ସେହି ବିଚାରର ଖଡ଼ଗ ଅପସାରିତ ହେଲା। କିନ୍ତୁ ଗଲଗଥାରେ ସେହି ଖଡ଼ଗ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବକ୍ଷକୁ ବିଦ୍ଧ କଲା। ଏପରିକି ଜଣେ କହନ୍ତି, ମୁଁ ସେହି ଖଡ଼ଗର କ୍ଷତ ମଧ୍ୟ ଦେଇ ଈଶ୍ୱରଙ୍କ ହୃଦୟ ମଧ୍ୟକୁ ପ୍ରବେଶ କଲି। ଏହାପରେ 28ରୁ 30 ପଦ ମଧ୍ୟରେ ଲେଖା ଅଛି, ସେତେବେଳେ ସଦାପ୍ରଭୁ ଯିବୂଷୀୟ ଅର୍ଣ୍ଣନର ଶସ୍ୟ ମର୍ଦ୍ଦନ ସ୍ଥାନରେ ଉତ୍ତର ଦେବାର ଦେଖି ଦାଉଦ ସେହି ସ୍ଥାନରେ ବଳିଦାନ କଲେ, କାରଣ ପ୍ରାନ୍ତରରେ ମୋଶା ନିର୍ମିତ ସଦାପ୍ରଭୁଙ୍କ ଆବାସ ଓ ହୋମବଳିର ବେଦୀ ସେ ସମୟରେ ଗିବିୟୋନସ୍ଥ ଉଚ୍ଚସ୍ଥଳୀରେ ଥିଲା। ମାତ୍ର ଦାଉଦ ପରମେଶ୍ୱରଙ୍କୁ ପଚାରିବା ପାଇଁ ତହିଁ ସମ୍ମୁଖକୁ ଯାଇପାରିଲେ ନାହିଁ, କାରଣ ସେ ସଦାପ୍ରଭୁଙ୍କ ଦୂତର ଖଡ଼ଗ ସକାଶୁ ଭୀତ ହୋଇଥିଲେ। ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ଦାଉଦ ସେହି ସ୍ଥାନରେ ଏହି ଯଜ୍ଞବେଦୀ ସ୍ଥାପନ କଲେ, ଯେଉଁଠାରେ କି ସଦାପ୍ରଭୁଙ୍କ ଗୃହ ନିର୍ମିତ ହେବାକୁ ଥିଲା ଓ ସେ ସେହି ସ୍ଥାନରେ ବଳିଦାନ ଉତ୍ସର୍ଗ କଲେ। ଏହି ସ୍ଥାନ ଯେଉଁଠାରେ କି ଈଶ୍ୱର ତାହାଙ୍କର ଲୋକମାନଙ୍କ ସହିତ ସାକ୍ଷାତ କଲେ। ଦାଉଦ ସେହି ସ୍ଥାନରେ ହୋମବଳି ଓ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କଲେ, କାରଣ ସେହି ହୋମବଳି ଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱକୁ ପ୍ରକାଶ କରେ ଓ ସେ ମଙ୍ଗଳାର୍ଥକ ବଳି ଖ୍ରୀଷ୍ଟଙ୍କୁ ଆମର ଶାନ୍ତି ରୂପେ ଉପସ୍ଥାପିତ କରେ, କାରଣ ଖ୍ରୀଷ୍ଟ ତାହାଙ୍କର ସେହି କ୍ରୁଶୀୟ ରକ୍ତରେ ଶାନ୍ତି ପ୍ରତିଷ୍ଠା କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ଶାନ୍ତିଦାତା। ସେ ତାଙ୍କର ନିଜ ରକ୍ତ ଆମମାନଙ୍କର ପାପମୋଚନାର୍ଥେ ପ୍ରଦାନ କରି ଆମମାନଙ୍କୁ ପାପରୁ ଉଦ୍ଧାର କରିଅଛନ୍ତି। ସେ ଆମମାନଙ୍କର ସେହି ପ୍ରଧାନ ମହାଯାଜକ, ଯିଏକି ସ୍ୱର୍ଗାରୋହଣ କରି ପିତା ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରି ଆମମାନଙ୍କ ନିମନ୍ତେ ନିତ୍ୟ ନିବେଦନ କରନ୍ତି। ତାହାଙ୍କୁ ବିନା ଆମେ ପିତା ଈଶ୍ୱରଙ୍କ ନିକଟକୁ ଯାଇପାରିବା ନାହିଁ। ଦାଉଦ ତାହା ବୁଝିପାରିଥିଲେ ଓ ସେ ସେହି ହୋମବଳି ଓ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କଲେ। ଓ ସେ କ'ଣ ମାଗୁଥିଲେ? ଈଶ୍ୱରଙ୍କ ଅନୁଗ୍ରହ, ଯେପରି ସେହି ଇସ୍ରାଏଲ ସନ୍ତାନଗଣ ମହାମାରୀରୁ ରକ୍ଷା ପାଆନ୍ତି। ଈଶ୍ୱର ମଧ୍ୟ ତାହାଙ୍କର ଅନୁଗ୍ରହ ପ୍ରଦାନ କଲେ, କିନ୍ତୁ ଈଶ୍ୱର କେବଳ ଅନୁଗ୍ରହ ଦ୍ୱାରା ଆମମାନଙ୍କୁ ଉଦ୍ଧାର କରନ୍ତି ନାହିଁ, ମାତ୍ର ବିଶ୍ୱାସ ଦ୍ୱାରା ଆମେମାନେ ସେହି ଅନୁଗ୍ରହ ପ୍ରାପ୍ତ ହୋଇଥାଉ। ଅର୍ଥାତ୍ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା, ଯେହେତୁ ସେ ଆମମାନଙ୍କ ପାପ ନିମନ୍ତେ ଆପଣାର ପବିତ୍ର ରକ୍ତ ମୂଲ୍ୟ ସ୍ୱରୂପେ ପ୍ରଦାନ କରିଅଛନ୍ତି, ତେଣୁ ସେହି ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ଆମେ ପିତା ଈଶ୍ୱରଙ୍କ ପ୍ରେମ, ଦୟା ତଥା ଅନୁଗ୍ରହର ଅଧିକାରୀ ହୋଇଥାଉ। ତେଣୁ ଆସୁ ସେହି ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କ ମଧ୍ୟ ଦେଇ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ଚେଷ୍ଟା କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।